ଟୋଟାଲ ହିରାକୁଦ ଜଳଭଣ୍ଡାରକୁ 38ଟି ଟିମ୍ ଆଜି କଭର କରିବେ ଏବଂ ଡାଇରେକ୍ଟ କାଉଣ୍ଟିଂ ମାଧ୍ୟମରେ 21ଟି ସେକ୍ଟର, ହିରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ଜଳଭଣ୍ଡାରରେ ଏଣ୍ଟାୟାରଲି 38ଟି ଟିମ୍ ଏବଂ ଟୋଟାଲ ପାର୍ଟିସିପେଣ୍ଟସ୍ 92 ବର୍ଡ କାଉଣ୍ଟିଂ କରୁଛନ୍ତି। ଆରମ୍ଭ ହୋଇଯାଇଛି ଆମର ସକାଳ 6ଟାରୁ ଏବଂ ସେଥିରେ 38 ଜଣ ବର୍ଡ ଏକ୍ସପର୍ଟ ଅଛନ୍ତି, 40 ପାଖାପାଖି ଆମର ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ବର୍ଡ କାଉଣ୍ଟିଂ ଏବଂ ବର୍ଡ ସେନ୍ସସ୍ ରେ ଆଗରୁ ପାର୍ଟିସିପେଟ୍ କରିଛନ୍ତି, ବର୍ଡ ଆଇଡେଣ୍ଟିଫିକେସନରେ ସେମାନଙ୍କର ନଲେଜ ଅଛି, ସେମାନଙ୍କୁ ସେନ୍ସସ୍ରେ ଆମେ ଏନରୋଲ୍ କରେଇଛୁ। ଏବଂ 15ଟି ସ୍କୁଲ ଓ କଲେଜର ପିଲା, ଯେଉଁମାନଙ୍କୁ ଆମେ ବେସିକ୍ ବ୍ରିଫିଂ କରିଥିଲୁ, ସ୍କୁଲ କଲେଜ ଷ୍ଟୁଡେଣ୍ଟସ୍କୁ ମଧ୍ୟ ଏଥିରେ 92 ଜଣ ପାର୍ଟିସିପେଣ୍ଟସ୍ ଭିତରେ ସେମାନେ ଅଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ହୀରାକୁଦ ତିନୋଟି ଫରେଷ୍ଟ ଡିଭିଜନର ଷ୍ଟାଫ୍ ଆଜି ବର୍ଡ କାଉଣ୍ଟିଂ ଆରମ୍ଭ କରିଛନ୍ତି ସକାଳ 6ଟା ବେଳକୁ ଏବଂ ସନ୍ଧ୍ୟା 6ଟା ବେଳକୁ ଏଇଟା କମ୍ପ୍ଲିଟ୍ ହେବ।
କ'ଣ ଇନଷ୍ଟ୍ରୁମେଣ୍ଟ ସେମାନେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି?
ସମସ୍ତଙ୍କୁ ଆମେ ପ୍ରତ୍ୟେକ ଟିମ୍କୁ ବାଇନାକୁଲାର୍ସ ଦେଇଛୁ। କ୍ୟାମେରା ମଧ୍ୟ, ଭଲ କ୍ୟାମେରା କିଛିଟି ଟିମ୍ ପାଖରେ ଅଛି। ଫଟୋ ମାଧ୍ୟମରେ ମଧ୍ୟ ଆଇଡେଣ୍ଟିଫିକେସନ୍ କରିବାଟା ଟିକେ ଇଜି ହେବ ସେନ୍ସସ୍ ପରେ। ଏବଂ ସମସ୍ତଙ୍କୁ ଆମେ KML file ଦେଇଛୁ ନିଜ ନିଜ ସେକ୍ଟରର। ତା ଦ୍ୱାରା ସେମାନେ ପାଣି ଭିତରେ କେଉଁ ଏରିଆରେ ମୁଭ୍ କରୁଛନ୍ତି, ନିଜର ଗତିବିଧି ଟ୍ରାକ୍ କରିପାରିବେ ଏବଂ ତା ଦ୍ୱାରା ଆମେ ଓଭରଲାପିଂ ମଧ୍ୟ ମାଇନସ୍ କରିପାରିବୁ କାଉଣ୍ଟିଂ ଟାଇମ୍ରେ।
ବିଶେଷତଃ କେଉଁ କେଉଁ ଦେଶରୁ ବା ମହାଦେଶରୁ ଆସିଥାନ୍ତି ପକ୍ଷୀମାନେ ଏଠାକୁ?
ହୀରାକୁଦ ଜଳଭଣ୍ଡାରକୁ ଗତ ସେନ୍ସସ୍ ରିପୋର୍ଟସରୁ ଯାହା ଆମେ ଦେଖିଛୁ, ଗତଥର 122ଟି ପ୍ରଜାତିର ଚଢ଼େଇ ଆସିଥିଲେ, 3,77,000 କାଉଣ୍ଟ କରାହେଇଥିଲା। ଏବଂ ଏମାନେ ବିଭିନ୍ନ ଜାଗାରୁ, Russia, Siberia, Europe, Central Asia, ବିଭିନ୍ନ ଜାଗାରୁ ହୀରାକୁଦକୁ ଆସିବାର ଆମେ ଆନାଲିସିସ୍ କରିଥିଲୁ। ଅନ୍ୟ ଏରିଆରେ ଯେତେବେଳେ ଥଣ୍ଡା ବଢ଼ିଯାଏ ଏବଂ ଫ୍ରଜେନ୍ ହେଇଯାଏ, ସେତେବେଳେ ସେମାନେ ଭାରତର ବିଭିନ୍ନ ଜଳଭଣ୍ଡାରକୁ ଚଢ଼େଇମାନେ ଆସନ୍ତି। ତା ଭିତରୁ ହୀରାକୁଦ ଅନ୍ୟତମ। ଏବଂ ଏତେ ବିଶାଳକାୟ ଜଳଭଣ୍ଡାର, 500 ସ୍କୋୟାର କିଲୋମିଟର, ଏବଂ ଏଥିରେ ବାୟୋଡାଇଭର୍ସିଟି ବହୁତ ଭଲ ଭଲ, ଫ୍ଲୋରାଲ ଡାଇଭର୍ସିଟି ମଧ୍ୟ ହୀରାକୁଦ ଜଳଭଣ୍ଡାରର ବହୁତ ବଢ଼ିଆ, ତାର ହେଲ୍ଥ ଭଲ ଅଛି ଜଳଭଣ୍ଡାରର। ସେଥିପାଇଁ ଏତେ ସଂଖ୍ୟାରେ ଚଢ଼େଇ ପ୍ରତ୍ୟେକ ବର୍ଷ ଜଳଭଣ୍ଡାରକୁ ଆସୁଛନ୍ତି।